2026ରେ ଭାରତ-ପାକିସ୍ତାନ ଭୀଷଣ ଯୁଦ୍ଧ। ଆତଙ୍କୀ ଗତିବିଧି ହିଁ ସାଜିବ କାରଣ। ଉଭୟ ରାଷ୍ଟ୍ର ଅସ୍ତ୍ର କିଣାରେ ବ୍ୟସ୍ତ। 2026ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ଘମାଘୋଟ ଯୁଦ୍ଧ। ଏକଥା ଆମେ କିମ୍ବା ସରକାର କହୁନାହାନ୍ତି, କହୁଛି ଆମେରିକାର ଏକ ରିପୋର୍ଟ। ପରମାଣୁ ସାମର୍ଥ୍ୟ ଯୋଗୁଁ ଯୁଦ୍ଧ ଭୟାନକ ହୋଇପାରେ। ରିପୋର୍ଟ ସତର୍କ କରାଇଛି ଯେ 2026ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇପାରେ। କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ହିଁ ଯୁଦ୍ଧର କାରଣ ହେବ। କେବଳ ସେତିକି ନୁହେଁ, ରିପୋର୍ଟ ଦର୍ଶାଇଛି ଯେ ଦୁଇ ଦେଶ ଅସ୍ତ୍ର କିଣାକିଣି ବଢ଼ାଉଥିବାରୁ ଉତ୍ତେଜନା ଆହୁରି ବଢ଼ିପାରେ। 2025 ମେ ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦେଖିବାକୁ ମିଳିଥିଲା ଭୀଷଣ ଉତ୍ତେଜନା। ଏପ୍ରିଲ 22 ତାରିଖ ପହଲଗାମ କାଣ୍ଡ ପରେ ପାକ୍ରେ ଥିବା ଆତଙ୍କୀ ଶିବିର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଥିଲା। ଭାରତୀୟ ସେନା ମେ 7 ତାରିଖରେ ଆରମ୍ଭ କରିଥିଲେ ଅପରେସନ ସିନ୍ଦୁର। ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଆଡ୍ଡାକୁ ଧ୍ୱଂସସ୍ତୂପ କରିଦେଇଥିଲା ଭାରତ। 3 ଦିନର ସଂଘର୍ଷ ପରେ ଯୁଦ୍ଧବିରତି ଘୋଷଣା ହୋଇଥିଲା। ଏବେ ଆମେରିକାର ପ୍ରମୁଖ think tank Council on Foreign ରିଲେସନ୍ସର ନୂଆ ରିପୋର୍ଟ ସତର୍କ କରାଇଛି। 2026ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଭୀଷଣ ଯୁଦ୍ଧ ଆଶଙ୍କା କରିଛି ଏହି ରିପୋର୍ଟ। ମୁଖ୍ୟତଃ ଚୀନର ଅସ୍ତ୍ରଶସ୍ତ୍ର ଉପରେ ନିର୍ଭର ପାକିସ୍ତାନ ଏବେ ଯୁଦ୍ଧ ବିମାନ ସଂଖ୍ୟା ବଢ଼ାଇବା ପାଇଁ ସବୁ ଶକ୍ତି ଲଗାଇ ଦେଇଛି। ଭାରତ ମଧ୍ୟ ପ୍ରତିରକ୍ଷା ବଜେଟ୍ ବଢ଼ାଇ ଅତ୍ୟାଧୁନିକ ଅସ୍ତ୍ର କିଣିବାରେ ଲାଗିଛି। ଖୁବ୍ କମ୍ ସମୟରେ ଲକ୍ଷ୍ୟ ହାସଲ ରଣନୀତିରେ କାମ କରୁଛି। ରିପୋର୍ଟ ମୁତାବକ, ଅପରେସନ ସିନ୍ଦୁର ଭଳି ଘଟଣା ଆଗାମୀ ବର୍ଷରେ ପୁନରାବୃତ୍ତି ହେଲେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆଶଙ୍କା ରହିଛି। କଡ଼ା କାର୍ଯ୍ୟାନୁଷ୍ଠାନ ପରେ ବି ପାକିସ୍ତାନ ଲଗାତାର ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛି। ହେଲେ ଏହାକୁ ଭାରତ ଅଧିକ ସମୟ ବରଦାସ୍ତ କରିବ ନାହିଁ। ଅର୍ଥନୈତିକ ସଙ୍କଟ ସତ୍ତ୍ୱେ ପାକିସ୍ତାନ ଅସ୍ତ୍ର କିଣା ଜାରି ରଖିବା ତାର ମନ୍ଦ ଉଦ୍ଦେଶ୍ୟ ସ୍ପଷ୍ଟ ଦିଶିବାରେ ଲାଗିଛି। ଚୀନ ସହ କେତେକ ଗୁପ୍ତ ବୁଝାମଣାରେ ପାକିସ୍ତାନ ଏବେ ଅସ୍ତ୍ର ହାସଲ କରୁଥିବା ବେଳେ ଭାରତ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ରିପୋର୍ଟ ଅନୁସାରେ ଦୁଇ ଦେଶ ପରମାଣୁ ସାମର୍ଥ୍ୟ ଯୋଗୁଁ ଯୁଦ୍ଧ ପରିଣାମ ଭୟଙ୍କର ହେବ। ତେବେ ଅପରେସନ ସିନ୍ଦୁର ପରେ ଯୁଦ୍ଧ ବିରତି ହେବା ଭଳି ଘଟଣା ପ୍ରମାଣିତ କରିଛି ଯେ କୂଟନୈତିକ ଚେଷ୍ଟା ଦ୍ୱାରା ଉତ୍ତେଜନା ନିୟନ୍ତ୍ରଣ କରାଯାଇପାରେ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ହୋଇଥିଲେ ମଧ୍ୟ ପରସ୍ପର ପ୍ରତି ଘୋର ଅବିଶ୍ୱାସ ସ୍ଥିତି ଜାରି ରହିଛି। ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ ଜାରି ରଖିଛି ଓ ଭାରତ ଏ କ୍ଷେତ୍ରରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛି। ଆମେରିକୀୟ ରିପୋର୍ଟ ଦକ୍ଷିଣ ଏସିଆର ସ୍ଥିରତା ଉପରେ ପ୍ରଶ୍ନ ଉଠାଇବା ସହ କହିଛି ଯେ ଯୁଦ୍ଧ ସ୍ଥିତିରେ ଆମେରିକା ଓ ରୁଷର ଭୂମିକା ନିର୍ଣ୍ଣାୟକ ହେବ। Bureau report, Kanak digital.